ଘରେ ଘରେ ନଳ ଯୋଜନାରେ ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେବା ନେଇ ସରକାର କରିଥିବା ଯୋଜନା ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ରାୟଗଡ଼ା ଜିଲ୍ଲାରେ ପିଇବା ପାଣି ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁ ନିକଟରେ ଥିବା ଚୁଆ ପାଣି ଏବେ ଲୋକଙ୍କ ଭରସା ପାଲଟିଛି। ତେବେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଗ୍ରୀଷ୍ମ ସମୟରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଥା କୁହାଯାଉଛି। ହେଲେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଖରାଦିନ ଆରମ୍ଭ ହେବା ପୂର୍ବରୁ ଯେଉଁ ଜାଗାରେ ପାନୀୟ ଜଳର ସମସ୍ୟା ରହିଛି, ତୁରନ୍ତ ସମସ୍ୟାର ସମାଧାନ ଏବଂ ଯେଉଁ ଜାଗାରେ ନଳକୂପରେ ପାଣି ଆସୁନାହିଁ, 7 ଦିନ ଭିତରେ ମରାମତି କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଗୁଞ୍ଜୁମେରା ଗାଁରେ ଏହାର ବ୍ୟତିକ୍ରମ ଚିତ୍ର ଦେଖିବାକୁ ମିଳିଛି। 150 ପରିବାର ପାଇଁ 3 ଗୋଟି ନଳକୂପ ରହିଛି ସତ, ହେଲେ ଦୁଇଟି ନଳକୂପ ଅକାମୀ ଥିଲାବେଳେ ଗୋଟିଏ ନଳକୂପରେ ଲମ୍ବା ଲାଇନ ଲାଗିଥିବା ବେଳେ ସେହି ନଳକୂପରୁ ମଧ୍ୟ ପାଣି ବାହାରୁନାହିଁ। ଗାଁର ଜନସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ ରହିଥିଲେ ସୁଦ୍ଧା ଗାଁରେ ରହିଛି ଏକମାତ୍ର ନଳକୂପ। ଆଉ ଏହି ନଳକୂପରୁ ହଳଦିଆ ଲୁହା ଗୁଣ୍ଡି ପାଣି ବାହାରୁଛି, ଯାହା ବ୍ୟବହାର ଯୋଗ୍ୟ ନୁହେଁ। ଯାହାଫଳରେ ବାଧ୍ୟ ହୋଇ ଝରଣା ଓ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ପାଣିର ଅସୁବିଧା ଯୋଉ ଗୁଞ୍ଜୁମେରାରେ ରହୁଛି, ସେଠି ଗୋଟେ ଟ୍ୟୁବୱେଲ ଖୋଲା ହେଇଥିଲା। ଟ୍ୟୁବୱେଲ ଖୋଲା ହେଲା ବାଦ ବି ସେକେଣ୍ଡ ଟାଇମ ସେଠି କଣ ଖରାପ ଅଛି କହିଲାରୁ ସେକେଣ୍ଡ ଟାଇମ ବି ଖୋଲା ହେଇଥିଲା। ତା ବାଦ ବି ସେମାନେ କହୁଛନ୍ତି କାଦୁଅ ପଙ୍କ ହେଉଥିବା ହେତୁ ସେମାନେ ଯାଇ କଣ ସେ ଝରଣା ପାଣି ପିଉଛନ୍ତି।
ସବଜେକ୍ଟ ବେଡ଼ା ଆଉ ଗୁଞ୍ଜୁମେରାରେ ଆମର ପାଣି କଣ କି ବେଶୀ ଅଭାବ ହେଲାଣି। କେତେ 15-16 ବର୍ଷ ହେଲାଣି ଆସିକି ଆମର ପାଣି ଅଭାବ ବହୁତ। ଆମେ ଦୂରରୁ ପାଣି ଆଣୁଛୁ। ଆଉ ଏଠି ପାଇପ୍ ନାହିଁ କି ସୋଲାର ନାହିଁ କି ପାଣି କିଛି ନାହିଁ। ସରପଞ୍ଚ ପାଖକୁ ଯାଇଥିଲୁ କି ଚେୟାରମ୍ୟାନ ପାଖକୁ ଯାଇଥିଲୁ, ତାପରେ ବି ହେଲା ନାହିଁ।
କେବଳ ଚନ୍ଦ୍ରପୁର ବ୍ଲକ ନୁହେଁ, ଜିଲ୍ଲାର 11 ଗୋଟି ବ୍ଲକରେ ଠିକ୍ ଏକା ଅବସ୍ଥା। ଲୋକେ ପାନୀୟ ଜଳ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 150 ପରିବାରରୁ ଉର୍ଦ୍ଧ୍ୱ ହେଲେ ସେଠାରେ ତୁରନ୍ତ ନଳକୂପ ଖନନ ପାଇଁ ବ୍ୟବସ୍ଥା ରହିଛି। ହେଲେ ଜିଲ୍ଲା ପ୍ରଶାସନ ଏପରି ଅବ୍ୟବସ୍ଥା ଉପରେ ନଜର ରଖୁନାହିଁ ବୋଲି ଅଭିଯୋଗ ହୋଇଛି। ଅନେକ ଅଚଳ ନଳକୂପଗୁଡ଼ିକୁ ମରାମତି କରିବାର ବ୍ୟବସ୍ଥା ମଧ୍ୟ କରାଯାଉନାହିଁ, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଲୋକମାନେ ପାଣି ବୁନ୍ଦାଏ ମଧ୍ୟ ପାଇପାରୁନାହାନ୍ତି। ଅନ୍ୟପଟେ ଏସବୁ ସମସ୍ୟା ପ୍ରତି ନଜର ରଖିଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ବାଘ ସିଂ ସାର୍, ଆମ ସାହିରେ ପାଣି ବେଶୀ ପ୍ରୋବ୍ଲେମ ଅଛି ସାର୍। ଆହୁରି ନଳକୂଅ ଦୁଇଟା ଅଛି ସାର୍, ଆଉ କାଦୁଅ ପଙ୍କ ପାଣି ବାହାରୁଛି। ତାପରେ ପାଣି ଦୂରିଆକୁ ଯାଉଛି ସାର୍, 2 କିଲୋମିଟର ଦୂରିଆକୁ ଯାଉଛି ଝରଣା ପାଣି। ପାଣି ପିଇକି ପିଲାମାନେ କାଚ କୁଣ୍ଡିଆ, ଝାଡା ବାନ୍ତି ହଉଛୁ। ହେଲେ ବି ସିଝେଇକି ପାଣି ପିଇଲେ ବି ପିଲାମାନେ ପେଟ ଝାଡା ହଉଛନ୍ତି, କାଚ କୁଣ୍ଡିଆ ହଉଛୁ, ଆଉ ସବୁ କିଛି ପ୍ରୋବ୍ଲେମ ହଉଛି ସାର୍।
ସେଟା ଆପଣ ଯୋଉଟା କହୁଛନ୍ତି ସେଟା ଏକ୍ଜାକ୍ଟ କଥା, କାହିଁକି ନା ପାଣିର ସମସ୍ୟା ରହିଛି ଗୁଞ୍ଜୁମେରାରେ। ଆଉ ଏ 2-3 ଦିନ ପୂର୍ବରୁ ମୋ ପାଖରେ ଅଭିଯୋଗ ବି ଆସିଥିଲା। ମେନ୍ ଜିନିଷ ହଉଛି ଆମେ ଗୋଟିଏ ଗାଡି ରଖିଛୁ ବ୍ଲକରେ, ଯଦ୍ୱାରା କି ସବୁ ଜିପି କଭର କରିବାକୁ ପଡୁଛି। ପାଣିର ସମସ୍ୟା ତ ପ୍ରାୟ ଜିପିରେ ରହୁଛି ସାର୍। ତେଣୁକରି ପ୍ରତି ଜିପିରେ 2 ଦିନ ଲେଖାଏଁ ଆମେ କ୍ୟାମ୍ପ କରିଛୁ। ଯୋଉ ବ୍ଲକ ଗାଡି ଅଛି, ସେ ହିସାବରେ ଗୋଟେ ଜିପି ଗୋଟେ ଜିପି ସରୁଛି। ଏବେ ଯେତେବେଳେ ଖବର ଆପଣଙ୍କ ପାଖକୁ ଆସିଲା, ଆମେ ଏହା 2-3 ଦିନ ଭିତରେ ନିଶ୍ଚିନ୍ତ ସମାଧାନ କରିଦେବୁ, ସେ ଲୋକମାନେ ପିଇବା ପାଣି ପାଇବେ। ଦେଖନ୍ତୁ ସାର୍, ଏବେ ହର ଘର ଯୋଜନାରେ ଆମର ମେଗା ପ୍ରୋଜେକ୍ଟ ଚାଲିଛି। ମେଗା ପ୍ରୋଜେକ୍ଟ କଥା ତ ଆମେ କହିପାରିବୁନି, କାହିଁକି ନା ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଆମ ସହିତ ସେଟା ଆଲୋଚନା ବି ହୁଏ ନାହିଁ।
ରାୟଗଡ଼ା ଭଳି ଆକାଂକ୍ଷା ଜିଲ୍ଲା ତାଲିକାରେ ସାମିଲ ହୋଇଥିବା ପଛୁଆ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ ପ୍ରଶାସନ ତତ୍ପର ହେବା ଆବଶ୍ୟକୀୟ ରହିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.